ରାଜଧାନୀରେ ଦରଦି ଚୋର, ସିସିଟିଭିରେ କଏଦ ହେଲା ଚୋରର ସବୁ କାରନାମା। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଦରଦି ଚୋରର କାହାଣୀକୁ ନେଇ ଜୋରଦାର ଚର୍ଚ୍ଚା। ହଷ୍ଟେଲରୁ ଲ୍ୟାପଟପ୍ ଓ ବ୍ୟାଗ୍ ଚୋରି କରିଥିଲା, ପରେ ଯୁବକ ଜଣଙ୍କର ଭବିଷ୍ୟତ କଥା ଭାବି 4 ଦିନ ପରେ ଫୋନ୍ କଲ୍ କରି ଫେରାଇ ଦେଇଥିଲା ସାର୍ଟିଫିକେଟ୍। ଅନ୍ୟପଟେ ଚୋରର ଫୁଟେଜ ଓ ତଥ୍ୟ ଦେଲା ପରେ ଗିରଫ କରିପାରିନି ପୋଲିସ।
ରାଜଧାନୀରେ ଇମୋସନାଲ ଥିଫ୍, ଅଜବ ଚୋରର ଗଜବ ଚିନ୍ତାଧାରା। ଛାତ୍ର ଜଣଙ୍କର ଭବିଷ୍ୟତ କଥା ଚିନ୍ତା କଲେ ଚୋର। ଚୋରି କଲା, ପୁଣି ଚୋରି ଜିନିଷ ଫେରାଇଲା। ପୁରା ଜିନିଷ ନୁହେଁ, 4 ଦିନ ପରେ ଚୋର ଫେରାଇଲା ଯୁବକର ସାର୍ଟିଫିକେଟ୍। ଏହା କୌଣସି ଫିଲ୍ମର ସଂଳାପ କି ଗଳ୍ପର କାହାଣୀ ନୁହେଁ। ବାସ୍ତବରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଟିକେ ସିସିଟିଭି ଫୁଟେଜକୁ ଭଲ କରି ଦେଖନ୍ତୁ। ଇଏ ହେଉଛି ଶୈଳଶ୍ରୀ ବିହାର ଅଞ୍ଚଳର ଏକ ହଷ୍ଟେଲ। ଧରଣୀଧର ସାହୁ ନାମକ ଜଣେ ଯୁବକ ନେଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତି। ଚୋର ଜଣକ ଚତୁରତାର ସହ ଆସି ହଷ୍ଟେଲରୁ ଲ୍ୟାପଟପ୍, ମୋବାଇଲ ଓ ବ୍ୟାଗ୍ ଚୋରି କରିଥିଲେ। ଚୋର ଜଣକ ବ୍ୟାଗଟିକୁ ଖୋଲିବା ପରେ ବ୍ୟାଗରୁ ସାର୍ଟିଫିକେଟ୍ ମିଳିଥିଲା। ଯୁବକ ଜଣଙ୍କର ଶିକ୍ଷାଗତ ଯୋଗ୍ୟତା ଦେଖିଲା ପରେ ଚୋର ଚିନ୍ତା କରିଥିଲା ସାର୍ଟିଫିକେଟ୍ ରଖି କ'ଣ କରିବ। ଯୁବକ ଜଣଙ୍କର ସାର୍ଟିଫିକେଟ୍ ଆବଶ୍ୟକତା ଅନୁଭବ କରି ଦିନେ ଦୁଇ ଦିନ ଭାବିଲା ପରେ ସମ୍ପୃକ୍ତ ଯୁବକ ଜଣଙ୍କର ଆଧାର କାର୍ଡରୁ ମୋବାଇଲ ନମ୍ବର ବାହାର କରି ଫୋନ୍ କରିଥିଲା। ଭାଇ, ତମ ହଷ୍ଟେଲରୁ ମୁଁ ଚୋରି କରିଛି, ସାର୍ଟିଫିକେଟ୍ ମୋ ପାଖରେ ଅଛି, ଆଉ ସାର୍ଟିଫିକେଟ୍ ଆବଶ୍ୟକତା ଥିବ, ଏଇ ରୁଟ୍ରେ ଯାଉଥିବା ବସ୍ରେ ଦେଇଦେଇଛି, 600 ଟଙ୍କା ଦେଇକି ସାର୍ଟିଫିକେଟ୍ ସଂଗ୍ରହ କରିନେବ ବୋଲି ଚୋରି କରିଥିବା ଯୁବକ ଜଣକ ଫୋନ୍ କରି କହିଥିଲେ। ତାପରେ ଯୁବକ ଜଣକ ଉକ୍ତ ବସ୍ରୁ ସାର୍ଟିଫିକେଟ୍ ସଂଗ୍ରହ କରିଥିଲେ। ଏନେଇ ସମ୍ପୃକ୍ତ ଯୁବକ ଜଣକ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ପୋଲିସକୁ ଫୁଟେଜ ଓ ମୋବାଇଲ ନମ୍ବର ଦେଲା ପରେ ମଧ୍ୟ ଚୋରକୁ ଗିରଫ କରି ନ ପାରିବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। ତେବେ ଦେଖିବାର କଥା, ଦରଦି ଚୋରକୁ କେବେ ଗିରଫ କରୁଛି ପୋଲିସ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।